ଆମମାନଙ୍କର ଧାରଣା ରହିଛି ମୁଦ୍ରା ଆଉ ମୁଦ୍ରା ଦ୍ୱାରା ଯାହା କିଣାଯାଇପାରେ ତାହାର କେବଳ ମୂଲ୍ୟ ରହିଛି। କିନ୍ତୁ ବାସ୍ତବରେ ଆମେ ଯଦି ଦେଖିବା ଆଜିର ସମୟରେ, କେବଳ ଆଜିର ସମୟ କାହିଁକି, କେବେଠାରୁ, ଏମିତିକି ସୃଷ୍ଟିର ଆରମ୍ଭରୁ ଯିଏ ସବୁଠୁ ଶକ୍ତିଶାଳୀ ସିଏ ହେଉଛି ସମୟ। ଏଇ ବିଷୟରେ ଅଧିକା କିଛି ଜାଣିବା ପାଇଁ ସବୁଥର ପରି ଆଜି ଆମ ଦିବ୍ୟ ଚେତନାରେ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଆସନ୍ତୁ ତାଙ୍କଠାରୁ ଶୁଣିବା। ଡକ୍ଟର ଆଶୁତୋଷ, ଏଇଠାରେ ମନକୁ ପ୍ରଶ୍ନ ଆସୁଛି, ଆମ ଜୀବନରେ ଆମେ ସବୁ କିଛି ଜିନିଷକୁ, ବହୁତ ଜିନିଷକୁ ଗୁରୁତ୍ୱ ଦେଇଥାଉ, କିନ୍ତୁ ଯେତେବେଳେ ସମୟର କଥା ଆସେ ଆମେ ତାକୁ ଏତେ ଗୁରୁତ୍ୱର ସହିତ ନେଇନଥାଉ, ଗୁରୁତ୍ୱ ଦେଇନଥାଉ। କିନ୍ତୁ ଆମେ ଜାଣିଛୁ ସମୟ ଆମକୁ ନିୟନ୍ତ୍ରଣ କରେ, ଏହା ସତ୍ତ୍ୱେ ମଧ୍ୟ ଆମେ ତାକୁ ଗୁରୁତ୍ୱ ଦେଇନଥାଉ। ଆମ ଜୀବନରେ ସମୟର କେତେ ମହତ୍ତ୍ୱ ରହିଛି?
ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ଆପଣ ଉତ୍ଥାପନ କଲେ, ଜୀବନ ଏବଂ ସମୟ, ଏ ଦୁଇଟି ବଡ଼ ବିଚିତ୍ର କଥା। ଏବଂ ଆପଣ ଯେଉଁ କଥା କହିଲେ କାଳଖଣ୍ଡ, ମାନେ ଯେବେଠାରୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଇଛି, ସେବେଠାରୁ କେହି ମଧ୍ୟ ସମୟକୁ ନିୟନ୍ତ୍ରଣ କରିପାରି ନାହାନ୍ତି। କାରଣ ସମୟ ହିଁ ସମସ୍ତର ନିୟନ୍ତ୍ରକ, କାଳ ହିଁ ସମସ୍ତଙ୍କ ଏ କଥାକୁ ବୁଝିବାକୁ ହେଲେ ଆମର କାହିଁ ମହାଭାରତର ଗୋଟିଏ ପଙ୍କ୍ତି ସ୍ମୃତିଗୋଚର ହେଉଛି।
ନିୟନ୍ତ୍ରଣ କରେ।
ମହାଭାରତରେ ଅତି ସୁନ୍ଦର ଭାବରେ ଗୋଟେ ପ୍ରସଙ୍ଗ ବର୍ଣ୍ଣନା ହେଇଛି। ଯେତେବେଳେ ବକରୂପୀ ଯକ୍ଷ ଯୁଧିଷ୍ଠିରଙ୍କୁ ଅନେକ ପ୍ରଶ୍ନ କରିଥିଲେ, ତାଙ୍କର ଗୋଟିଏ ପ୍ରଶ୍ନ ଥିଲା, କୋମୋଦତେ କିମାଶ୍ଚର୍ଯ୍ୟମ କହ ପନ୍ଥା କାଚ ବାର୍ତ୍ତିକା। ବାର୍ତ୍ତା କ'ଣ ବର୍ତ୍ତମାନ କଳିଯୁଗର ମାନବମାନଙ୍କ ପାଇଁ, ମେସେଜ କ'ଣ, what is the message, ବାର୍ତ୍ତା କ'ଣ ସମସ୍ତଙ୍କ ପାଇଁ, ଆମ ପାଇଁ ଟିପ୍ସ କ'ଣ, କାରଣ କଳିଯୁଗ ଆରମ୍ଭ ହେଉଛି। ଆଉ ବିଶ୍ୱାସ କରନ୍ତୁ, ମହାଭାରତ ଏଇ ସୁନ୍ଦର ପଙ୍କ୍ତି ପ୍ରଦାନ କରିଛନ୍ତି ଗୋଟିଏ ମାତ୍ର ବାର୍ତ୍ତା, ନା କ'ଣ ନା ପୃଥ୍ୱୀ ବିଭାଣ୍ଡମ ଗଗନଂ ପିଧାନମ ସୂର୍ଯ୍ୟାଗ୍ନିନା ରାତ୍ରି ଦିବେନ୍ଧନେନ ମାସର୍ତୁ ଦର୍ବି ପରିଘଟ୍ଟନେନ ଭୂତାନି କାଳଃ ପଚତି ଇତି ବାର୍ତ୍ତା। ଆପଣଙ୍କ ଏ ବଡ଼ ସଂସ୍କୃତ କ୍ଲିଷ୍ଟ ଭିତରେ ଆମେ ପଶିଗଲୁ, କ'ଣ ୟାର ଅର୍ଥ, ମୀମାଂସା କ'ଣ, ବାର୍ତ୍ତା କ'ଣ, ଆମ
ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ।
ନା ପୃଥ୍ୱୀ ବିଭାଣ୍ଡମ, ଆପଣ ଏମିତି ଗୋଟେ କଳ୍ପନା କରନ୍ତୁ, ଆପଣ ତ ସ୍ତ୍ରୀ ଲୋକ ଘରେ ରୋଷେଇ କରୁଥିବେ, ରୋଷେଇ କେମିତି କରନ୍ତି? ହାଣ୍ଡିରେ, ହାଣ୍ଡି ରୋଷେଇ କରନ୍ତି ନାହିଁ? ଗୋଟେ ଡେକ୍ଚି ବସାନ୍ତି। ସେମିତି ସେ କହୁଛନ୍ତି ସମଗ୍ର ପୃଥିବୀ ଗୋଟେ ଡେକ୍ଚି, ହାଣ୍ଡି। ପୃଥିବୀ ବିଭାଣ୍ଡମ ଗୋଟେ ଭାଣ୍ଡ। ଯଦି ପୃଥିବୀ ହାଣ୍ଡି ହେଲା, ହାଣ୍ଡି ଉପରେ କିଏ ରହିବ? ଢାଙ୍କୁଣୀ। ତା ଢାଙ୍କୁଣୀ କିଏ? ଗଗନଂ ପିଧାନମ, ଆକାଶ ତାର ଢାଙ୍କୁଣୀ। ଆଚ୍ଛା, ରୋଷେଇ ହବ, ଆଉ କ'ଣ ଦରକାର? ହାଣ୍ଡି ବ୍ୟବସ୍ଥା ହେଇଗଲା, ତାର ଢାଙ୍କୁଣୀ ବ୍ୟବସ୍ଥା ହେଇଗଲା, ଅଗ୍ନି ଦରକାର କି ନା ସୂର୍ଯ୍ୟାଗ୍ନିନା ରାତ୍ରି ଦିବେନ୍ଧନେନ, ସୂର୍ଯ୍ୟ ହେଉଛନ୍ତି ଅଗ୍ନି।
ଅଗ୍ନି ଦରକାର।
ଅଗ୍ନି ସିନା ହେଇଗଲା ବ୍ୟବସ୍ଥା, ଆପଣ ଡିଆସିଲ୍ ଲଗେଇକି ଲାଇଟର ମାରିଦେଲେ, ଇନ୍ଧନ କୋଉଠୁ ଆସିବ? ଗ୍ୟାସ୍ କିଏ? ନା ରାତ୍ରି ଆଉ ଦିବା, ମାନେ ଦିନ ଆଉ ରାତି ହେଉଛନ୍ତି ଗ୍ୟାସ୍।
ଗ୍ୟାସ୍।
ଦେଖନ୍ତୁ କି ସୁନ୍ଦର ପ୍ରକାର ବର୍ଣ୍ଣନା କରୁଛନ୍ତି ମହାଭାରତରେ। ଏ ପୃଥିବୀ ଗୋଟିଏ ପାତ୍ର, ଗୋଟିଏ ଭାଣ୍ଡ, ଗୋଟିଏ ଡେକ୍ଚି, ଯାହାର ପିଧାନ, ଯାହାର ଢାଙ୍କୁଣୀ ହେଉଛି ଆକାଶ, ଯେଉଁଥିରେ ସୂର୍ଯ୍ୟ ରୂପକ ଅଗ୍ନି ସବୁବେଳେ ଜଳୁଛନ୍ତି, ଆଉ ଦିନ ରାତି ରୂପକ, ଦିବସ ରାତି ରୂପକ ଇନ୍ଧନ ତାକୁ ପ୍ରଚୋଦିତ କରୁଛନ୍ତି, ପ୍ରେରଣା ଦେଉଛନ୍ତି, ରହୁଛନ୍ତି ତା ଭିତରେ।
ଆକାଶ,
ନା ଆଉ ନା ମାସର୍ତୁ ଦର୍ବି ପରିଘଟ୍ଟନେନ। ଆଚ୍ଛା, ଏସବୁ ବ୍ୟବସ୍ଥା ପରେ ଆଉ କ'ଣ ଦରକାର? ଦର୍ବି, ଡଙ୍କି ଦରକାର ନୁହେଁ, ରୋଷେଇ କରିବେ କେମିତି?
କରିବେ କେମିତି?
ଡଙ୍କି ହେଉଛି କି ମାସ ଆଉ ଋତୁ।
ଆଚ୍ଛା, ମାସ ଆଉ ଋତୁ ହେଉଛି ଡଙ୍କି।
ଆପଣ କହିବେ ଅଛି ସବୁ ବ୍ୟବସ୍ଥା ହେଇଗଲା, ଡେକ୍ଚି ବ୍ୟବସ୍ଥା ହେଇଗଲା, ଢାଙ୍କୁଣୀ ବ୍ୟବସ୍ଥା ହେଇଗଲା, ଅଗ୍ନି ହେଇଗଲେ, ଜାଳେଣୀ ହେଇଗଲା, ଡଙ୍କି ହେଇଗଲା, ରୋଷେଇ କାହାକୁ କରାହବ? ରୋଷେଇ ସାମଗ୍ରୀ କିଏ? ନା ଭୂତାନି, ଆମ ଭଳି ଯେତେ ଜୀବ ପୃଥିବୀରେ ସମସ୍ତେ ହେଉଛନ୍ତି ରୋଷେଇ ସାମଗ୍ରୀ।
ଓ, ଆମେ ମାନେ ସମସ୍ତେ ଗୋଟେ ଗୋଟେ ରୋଷେଇ ସାମଗ୍ରୀ ପଡ଼ିଛି।
ସେଇ ଡେକ୍ଚି ଭିତରେ ପଡ଼ିଛେ। ଆଉ କିଏ ରୋଷେଇ କରୁଛି? ପାଚକ କିଏ? ନା ଭୂତାନି କାଳଃ ପଚତି ଇତି ବାର୍ତ୍ତା। କାଳ, ସମୟ ହିଁ ଆମକୁ ରୋଷେଇ କରୁଛି। ମାନେ ପ୍ରତି ମୁହୂର୍ତ୍ତରେ ଆପଣ ଯେଉଁ କାଳଖଣ୍ଡ କଥା ଆରମ୍ଭ କରିଥିଲେ, ପ୍ରକୃତରେ ସମୟ ହିଁ ସମସ୍ତଙ୍କ ନିୟନ୍ତ୍ରକ। ଏ ପ୍ରକାର ଗୋଟେ ବିରାଟ ବ୍ୟବସ୍ଥାକୁ ତିଆରି କରି ପ୍ରତି ମୁହୂର୍ତ୍ତରେ କାଳ ଆମକୁ କବଳିତ କରୁଛି। ପ୍ରତି ମୁହୂର୍ତ୍ତରେ ଆମେ ମୃତ୍ୟୁ ନିକଟକୁ ଯାଉଛେ, ଆଉ ସମୟ କାଳଖଣ୍ଡ ସମସ୍ତଙ୍କୁ ଗ୍ରାସ କରୁଛି ପ୍ରତି ମୁହୂର୍ତ୍ତରେ। ତେଣୁ ଏହା ହିଁ ଆମର ବାର୍ତ୍ତା ହେବାର ଆବଶ୍ୟକତା ରହିଛି। ତେଣୁ ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ସମୟ କାଳ ହିଁ ଆମମାନଙ୍କୁ ସମସ୍ତଙ୍କୁ କବଳିତ କରୁଛି, କାଳ ହିଁ ଆମ ସମସ୍ତଙ୍କର କଳନାକାର, ଆଉ ସେ କାଳ ହିଁ ଆମକୁ ମୃତ୍ୟୁ ନିକଟକୁ ନେଇଯାଉଛି। ତେଣୁ ଏମିତି ଗୋଟେ ପ୍ରସଙ୍ଗ, ଗୋଟେ କଥା ଦେଖିବାକୁ ମିଳେ, ସମୟର ପ୍ରାଇସଲେସ୍,
ଯାହାର ମୂଲ୍ୟ, ଦେଇ ହେବନି,
ଯାହାର ମୂଲ୍ୟ ଦେଇ ହେବନି, ଅମୂଲ୍ୟ।
ଯଦି ମୁଁ ଆପଣଙ୍କୁ କହେ ମୁଁ ଆପଣଙ୍କୁ 100 ଟଙ୍କା ଦେଉଛି, ମୋତେ ଘଣ୍ଟେ ସମୟ ଦିଅନ୍ତୁ, ଦେଇପାରିବେ? ଦେଇପାରିବେନି। ସମୟ କେମିତି ଦେବେ ଆପଣ ମୋତେ? ତେଣୁ ପୃଥିବୀରେ କେବେ ସମୟର ମୂଲ୍ୟ ନିର୍ଦ୍ଧାରଣ ହେଇପାରିବ ନାହିଁ। ଆପଣ କେବେ ସମୟକୁ କିଣିପାରିବେନି।
ହଁ, ଆମେ ଗୋଟେ ମାନେ ପଇସା ଦେଇକି କିଣି ପାରିବାନି।
କିଣିପାରିବେନି, କିନ୍ତୁ ଆପଣ ସମୟକୁ ବ୍ୟବହାର କରିପାରିବେ।
ଆମେ କିଣି ପାରିବାନି, କିନ୍ତୁ ତାକୁ ବ୍ୟବହାର
ବ୍ୟବହାର କରିପାରିବେ। ମାନେ ମାନେ ମୁଁ କହିବା ଅର୍ଥ ହେଉଛି, ଆମେ ଚାହିଁଲେ ସମୟକୁ ହାତ ମୁଠାରେ ରଖିପାରିବାନି, କିନ୍ତୁ ବିନିଯୋଗ କରିପାରିବା। ଏହା ହିଁ ସମୟର ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆଉ ଯଦି ଯେହେତୁ ମୁଁ ଡାକ୍ତର ବାଇ ପ୍ରଫେସନ୍, ମୁଁ ଜାଣିଛି ଟାଇମ୍ର ମହତ୍ତ୍ୱ କେତେ। ଯଦି ଗୋଟେ ପେସେଣ୍ଟର ଗୋଟେ ସେକେଣ୍ଡ ବି ବିଳମ୍ବ ହେଇଯାଏ, ତାର ଜୀବନ ପଳାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରକୃତରେ ଗୋଟେ ସେକେଣ୍ଡର ମୂଲ୍ୟ କେତେ ମୁଁ ନିଜେ ହିଁ ଅନୁଭବ କରିଛି। ଆମେ ଦେଖିଛୁ ଭେଣ୍ଟିଲେଟରରେ ପେସେଣ୍ଟର ଇଣ୍ଟୁବେଟ୍ ହେଇକି ଅଛନ୍ତି, ଭେଣ୍ଟିଲେଟର ଲାଗିଛି, ତାର ଜଣେ କି ପୁଅଟା ବହୁତ ଦୂରରେ ଅଛି, ସେ ଏତିକି ଦେଖିବ ତାର ବାପା କି ମା ଯିଏ ଆଇସିୟୁ ଭିତରେ ଅଛନ୍ତି, ଖାଲି ଜଷ୍ଟ ଇସିଜି ୱେଭ୍ସ ଚାଲିଛି ଏବଂ ଛାତିଟା ଉଠୁଛି ପଡୁଛି। ଏତିକି ପାଇଁ କେତେ କଷ୍ଟ କରିବାକୁ ପଡ଼େ ଆମକୁ। ତେଣୁ ଗୋଟେ ମିନିଟ୍ର ମହତ୍ତ୍ୱ କ'ଣ, ଗୋଟେ ସେକେଣ୍ଡର ମହତ୍ତ୍ୱ କ'ଣ, ସେଇ ପ୍ରକାର ପେସେଣ୍ଟ ଆଇସିୟୁରେ ପଚାରିବେ। ଗୋଟେ ବର୍ଷର ମହତ୍ତ୍ୱ କ'ଣ, ଆପଣ ନିଶ୍ଚିତ ଭାବରେ ଯେଉଁ ପିଲାଟା ପରୀକ୍ଷାରେ ଫେଲ୍ ହେଇ ତାକୁ ପ୍ରଶ୍ନ କରିବେ, ଗୋଟେ ବର୍ଷର ମହତ୍ତ୍ୱ କ'ଣ। ଯିଏ ମେଟ୍ରିକ ଫେଲ୍ ହେଇଗଲା, ତା ପାଇଁ ଗୋଟେ ବର୍ଷର ମହତ୍ତ୍ୱ କ'ଣ ସେ ଜାଣିଛି।
ସେ ଜାଣିଛି।
ତାକୁ ଆହୁରି ଗୋଟେ ବର୍ଷ ଅପେକ୍ଷା
ଅପେକ୍ଷା କରିବାକୁ ପଡ଼ିବ, ପୁଣି ଆଉ ଥରେ ପରୀକ୍ଷା ଦେବା ପାଇଁ।
ଆଉ ଗୋଟେ ପରୀକ୍ଷା ହେବ। ସେମିତି ଯେଉଁ ଚାଷୀ ଯେ ଚାଷଟା ଠିକ୍ସେ ସମ୍ପାଦିତ କରିପାରେନି, ତା ପାଇଁ ଆହୁରି ଗୋଟିଏ 6 ମାସର ଅପେକ୍ଷା, କାରଣ 6 ମାସ ପରେ ଆଉ ଗୋଟେ ଆସିବ ସିଜିନ୍ ଏବଂ ଚାଷ କାର୍ଯ୍ୟ କରିବ। ତେଣୁ ପ୍ରକୃତରେ ସମୟର ମହତ୍ତ୍ୱ କାହା ପାଇଁ କ'ଣ, ଆମକୁ ଯାହା ଲାଗେ ସମୟ ହିଁ ସବୁକୁ ନିୟନ୍ତ୍ରଣ କରିଥାଏ। ଏବଂ ଜୀବନ ଏବଂ ସମୟ ଏ ଦୁଇ ଜଣ ପରସ୍ପରର ଅତି ଉତ୍ତମ ବନ୍ଧୁ। କାରଣ ଜୀବନ ସବୁବେଳେ ଶିକ୍ଷା ପ୍ରଦାନ କରେ ସମୟର ଉପଯୋଗ କରିବା ନିମନ୍ତେ, ସତ୍ ଉପଯୋଗ କରିବା ନିମନ୍ତେ।
ସତ୍ ଉପଯୋଗ କରିବା।
ଆଉ ସମୟ ସବୁବେଳେ ଶିକ୍ଷା ଦେଇଥାଏ ଜୀବନର ମହତ୍ତ୍ୱ କେତେ। କାରଣ ଆପଣ ଯଦି କେବେ ସମୟକୁ ହରେଇ ଦେବେ, ଆପଣ ଜୀବନକୁ ହରେଇ ଦେବେ। ଯିଏ ତା ଜୀବନରେ ସମୟକୁ ହରେଇଛି, ସମୟକୁ ବ୍ୟର୍ଥ କରିଛି, ସମୟକୁ ସମ୍ମାନ ଦେଇନି, ତାକୁ ତା ଜୀବନ ବି ସମ୍ମାନ ଦେଇନି, ତାକୁ ତା ଜୀବନ ବି ବ୍ୟର୍ଥ କରିଦେଇଛି। ତେଣୁ ସମୟ ଆଉ ଜୀବନ ଏ ଉଭୟ ପରସ୍ପରର ବନ୍ଧୁ। କାରଣ ଆପଣ ଜାଣନ୍ତି ଯିଏ ତାର ସମୟକୁ ପ୍ରତି ମୁହୂର୍ତ୍ତରେ ଆମର ମୃତ୍ୟୁ ହେଉଛି। ଆପଣଙ୍କୁ ଆମେ କେମିତି ମୃତ୍ୟୁ ହେଉଛି? ମନେକର ଜଣେ ନିଜର 25 ବର୍ଷର ଗୋଟେ ଜନ୍ମଦିନ ପାଳନ କଲା, ବହୁତ ବଡ଼ ଆକାରରେ ଜନ୍ମଦିନ ପାଳନ କଲା, କହିଲା ମୋର 25 ବର୍ଷ ସରିଗଲା। ସେୟା ନୁହେଁ, ସେ ପ୍ରତିଦିନ ମୃତ୍ୟୁ ନିକଟକୁ ହିଁ ଯାଉଛି। ଯେତେବେଳେ ଆମେ ମାତୃ ଗର୍ଭରେ ଥାଉ, ପୁଣି ଜନ୍ମଗ୍ରହଣ କରୁ, ଆମର ଗର୍ଭାବସ୍ଥାର ମୃତ୍ୟୁ ହେଇଯାଏ।
କେମିତି?
ଆମକୁ ଗର୍ଭସ୍ଥ ଶିଶୁ ବୋଲି କୁହାଯିବ କି? ଶିଶୁ କୁହାଯିବ ଗର୍ଭସ୍ଥ ବୋଲି ତ କୁହାଯିବ, ଭ୍ରୂଣ ବୋଲି ତ କୁହାଯିବନି।
ନା।
ତାପରେ ଭ୍ରୂଣ ତାର ମୃତ୍ୟୁ ହେଲା କି ନାହିଁ? ଆମେ ପୁଣି ଶିଶୁ ହେଲେ। ଯେତେବେଳେ ଆମେ ଶିଶୁ ଥିଲେ ବାଳକ ହେଲେ, ଶିଶୁ ଅବସ୍ଥାର ମୃତ୍ୟୁ ହେଲା। ବାଳକ ଥିଲେ ତରୁଣ ହେଲେ, ବାଳକ ଅବସ୍ଥାର ମୃତ୍ୟୁ ହେଲା। ତରୁଣ ଥିଲେ ଯୁବକ ହେଲେ, ତରୁଣ ଅବସ୍ଥାର ମୃତ୍ୟୁ ହେବ। ଯୁବକ ଥିଲେ ପ୍ରୌଢ଼ ହେବା, ଯୁବକ ଅବସ୍ଥାର ମୃତ୍ୟୁ ହେବ। ପ୍ରୌଢ଼ ଥିଲେ ବୃଦ୍ଧ ହେବା, ପ୍ରୌଢ଼ ଅବସ୍ଥାର ମୃତ୍ୟୁ ହେବ। ଅର୍ଥାତ୍ ପ୍ରତ୍ୟେକ ସମୟରେ ଆମକୁ ସମୟ ହିଁ ମୃତ୍ୟୁ ନିକଟକୁ ନେଇଯାଉଛି। ଆମକୁ ଯାହା ଲାଗେ ସମୟକୁ ସମୟ ଚାହିଏ, ସମୟକୁ ସମୟ ଦରକାର, ହର ସମୟକୁ ମାନେ ପ୍ରତ୍ୟେକ ସମୟକୁ ସମେଇବା ନିମନ୍ତେ ସମୟକୁ ସମୟ ଦରକାର।
ସମୟ ଦରକାର।
କାରଣ ସମୟ ହିଁ ସବୁକୁ ନିୟନ୍ତ୍ରଣ କରିଥାଏ। ମୋଟ ଉପରେ ଆପଣଙ୍କର ଯାହା ପ୍ରଶ୍ନ ଥିଲା, ଆମେ ଯେଉଁ କାଳଖଣ୍ଡରୁ ଯେବେଠୁ ସଂସାର ପ୍ରକ୍ରିୟା ଚାଲିଛି, ସମୟ ହିଁ ଇଏ ସବୁର ନିୟନ୍ତ୍ରକ, ଆଉ ସମସ୍ତେ ଆମେ ତାର ନିୟନ୍ତ୍ରଣାଧୀନ।